ନମସ୍କାର। ପୁଣି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମଲ୍ ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜି ଯେଉଁ ଶୀର୍ଷକ ବିଷୟରେ ଆମେ କଥା ହେବା, ତା'ର ନାଁଟି ହେଉଛି ବନ୍ଧୁ ଏବଂ ଫ୍ରେଣ୍ଡ। ବନ୍ଧୁ ଏବଂ ଫ୍ରେଣ୍ଡ, ଫ୍ରେଣ୍ଡର ମାନେ ତ ବନ୍ଧୁ। ତାହେଲେ ଆମେ ଫ୍ରେଣ୍ଡ ଆଉ ବନ୍ଧୁ ୟାକୁ କ'ଣ ଅଲଗା ଅଲଗା କହିବାକୁ ମୁଁ ଏଠିକି ଆସିଛି? ଚାଲନ୍ତୁ, ତା ବିଷୟରେ ଆଜି ଟିକେ ଆଲୋଚନା କରିବା। କ'ଣ ବନ୍ଧୁର ଅର୍ଥ, ବନ୍ଧୁର ଯେଉଁ ଅର୍ଥ ଆମେ ବୁଝୁଛେ, ଆମେ ସେଇଆ ବୋଲି ତାକୁ ଅନୁଭବ କରୁଛେ କି? ଦେଖନ୍ତୁ, ପ୍ରଥମେ ଫ୍ରେଣ୍ଡ ବିଷୟରେ ଆମେ ଆଲୋଚନା କରିବା। ଫ୍ରେଣ୍ଡ ଆପଣଙ୍କର ସ୍କୁଲ ଫ୍ରେଣ୍ଡ ହେଇପାରନ୍ତି, କଲେଜ ଫ୍ରେଣ୍ଡ ହେଇପାରନ୍ତି, ୟୁନିଭର୍ସିଟି ଫ୍ରେଣ୍ଡ ହେଇପାରନ୍ତି, ଟ୍ୟୁସନ୍ ଫ୍ରେଣ୍ଡ ହେଇପାରନ୍ତି, ଘର ପାଖ ଫ୍ରେଣ୍ଡ ମଧ୍ୟ ହେଇପାରନ୍ତି। ତାପରେ ଆଜିର ସମୟରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ବା ଏକ୍ସ ଏବଂ ହ୍ୱାଟ୍ସଆପ୍ ଫ୍ରେଣ୍ଡ ମଧ୍ୟ ହୋଇପାରନ୍ତି। ଏମାନଙ୍କୁ ସବୁ ଭର୍ଚୁଆଲ୍ ଫ୍ରେଣ୍ଡ କୁହାଯାଏ। ଏମାନେ ସବୁ ମୋବାଇଲର ଫ୍ରେଣ୍ଡ, ମୋବାଇଲ ଭିତରେ ଏମାନେ ସବୁ ଅଛନ୍ତି। ତାପରେ ଆପଣଙ୍କର ଅଫିସ୍ ଫ୍ରେଣ୍ଡ। ଅଫିସରେ ଯଦି ଆପଣଙ୍କର ସମାନ ପୋଷ୍ଟରେ କିଏ, ଆପଣଙ୍କ ସହିତ ସମାନ ପୋଷ୍ଟରେ ଏବଂ ସମାନ ବୟସର କିଏ ଅଛନ୍ତି ସହକର୍ମୀ, ତାହେଲେ ମଧ୍ୟ ସିଏ ଆପଣଙ୍କର ଫ୍ରେଣ୍ଡ ହେଇପାରିବେ। ତାପରେ ଆସିବା ଆପଣଙ୍କର ଘର ପାଖରେ ଥିବା, ଆପଣ ଘର ପାଖରେ ରହୁଥିବା ଯେଉଁମାନେ ଥିବେ, ସେମାନେ ବି ଆପଣଙ୍କର ଫ୍ରେଣ୍ଡ ହେଇପାରିବେ। ଏଇଟା ସ୍ମଲ୍ ଟକ୍, ମୋ ଛୋଟ ଛୋଟ କଥା। ଫ୍ରେଣ୍ଡ ବିଷୟରେ, ଆମ ବନ୍ଧୁ ବିଷୟରେ କିଏ ଆଲୋଚନା କରେ? କିନ୍ତୁ ଦେଖିବା, ଗୋଟେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଉ ତାପରେ ସେମାନଙ୍କ ମଧ୍ୟରେ ଯେତେ ଆମର ଫ୍ରେଣ୍ଡ ଅଛନ୍ତି, ତାଙ୍କମାନଙ୍କ ମଧ୍ୟରେ ମଧ୍ୟ ପ୍ରକାର ଭେଦ ଅଛି। କ'ଣ ପ୍ରକାର ଭେଦ? କିଏ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହେଇପାରିବ, କିଏ ଆପଣଙ୍କର ଟାଇମ୍ ପାସ୍ ଫ୍ରେଣ୍ଡ ମଧ୍ୟ ହେଇପାରିବ। କେତେ ଫ୍ରେଣ୍ଡ ମଧ୍ୟ ବାଧ୍ୟବାଧକତାରେ ଆସିଥିବେ। ଆମେ ଗୋଟେ ଜାଗାକୁ ଯାଉଥିବା, ଟ୍ୟୁସନ୍ ହେଉଥିବା କିମ୍ବା କୌଣସି କାର୍ଯ୍ୟକୁ ଯାଉଥିବା, ସେଇଠି ମିଶିକି କିଛି ସମୟ ପାଇଁ, ଯେହେତୁ ସମାନ କାର୍ଯ୍ୟ ପାଇଁ ଆମେ ଯାଉଥିବା, ତେଣୁ ଆମେ ତାଙ୍କ ସହିତ ଫ୍ରେଣ୍ଡସିପ୍ କରୁ। ସେଇଟା ସେଇ କିଛି ସମୟ ପାଇଁ ଆମର ସେମାନେ ସାଙ୍ଗ ହୋଇଥାନ୍ତି। ତାପରେ ଆସିବା ବନ୍ଧୁ। ସେହି ଯେଉଁ ବନ୍ଧୁ ଶବ୍ଦଟି, ସେଇଟା ଗୋଟିଏ ବହୁତ କମ୍ପ୍ଲିକେଟେଡ଼ ଶବ୍ଦ। ଫ୍ରେଣ୍ଡ ଆଉ ବନ୍ଧୁ ଆଜ୍ଞା ଏକା ନୁହେଁ। ଏହା ମୋର ମାନିବାର କଥା, ମୁଁ ଭୁଲ ହେଇପାରେ, ଠିକ୍ ବି ହେଇପାରେ। ଦେଖିବା, ବନ୍ଧୁ ବିଷୟରେ ଟିକେ ଦେଖିବା। ବନ୍ଧୁକୁ ଆମେ ଏଇଭଳିଆ କହିପାରିବା ଯେ ବନ୍ଧୁ ଅନେକ ପ୍ରକାର ହୋଇଥାନ୍ତି। ଘର ବନ୍ଧୁ, ପରିବାରର ବନ୍ଧୁ, ପଡ଼ିଶା ଘର ବନ୍ଧୁ ଇତ୍ୟାଦି ଇତ୍ୟାଦି। ଏପରି ଅନେକ ବନ୍ଧୁ ଥାଆନ୍ତି। ସେମାନଙ୍କୁ କ'ଣ ଆମେ ଫ୍ରେଣ୍ଡ କହିବା କି? ତାହେଲେ ବନ୍ଧୁ ଆଉ ଫ୍ରେଣ୍ଡ ଏକା କିପରି ହେଲେ? ଆସନ୍ତୁ ପୃଷ୍ଠା ଲେଉଟେଇବା। ତାହେଲେ ଫ୍ରେଣ୍ଡ ଆଉ ବନ୍ଧୁ ତ ଏକା ନୁହନ୍ତି। ଫ୍ରେଣ୍ଡର ଯେଉଁ ମିନିଂ ବନ୍ଧୁ, ତାହା ତ ସେଇଆ ଠିକ୍ ନୁହଁ। ଏଇଟା ମୁଁ ଭାବୁଛି, ସ୍ମଲ୍ ଟକ୍ ତ, ଛୋଟ ଛୋଟ କଥା ଆଲୋଚନା କରିବା। ଆଉ କିଛି କିଛି ଲୋକଙ୍କର ଦେଖିବେ, କିଛି କିଛି ଲୋକଙ୍କର ଘରେ ବାପା, ମା ଏବଂ ଛୁଆ ପିଲା ଏମାନେ ସବୁ ତ ସାଙ୍ଗସାଥି ହୋଇ ରହନ୍ତି। ତାପରେ ତାମାନେ ସେଠି ଛୁଆ ପିଲା, ଛୁଆମାନେ ଆଉ ବାପା ମା' ମାନେ ସମସ୍ତେ ସାଙ୍ଗ ଭଳିଆ ନିଜକୁ ନିଜ ସହିତ ବ୍ୟବହାର କରନ୍ତି। ଏହା ଫଳରେ କିଛି କିଛି ପିଲାଙ୍କର ବାପା ମା' ହିଁ ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତି। ସେଇ କ୍ଷେତ୍ରରେ କ'ଣ ହୁଏ ନା, ସେଇ କ୍ଷେତ୍ରରେ କମ୍ୟୁନିକେସନ୍, କ୍ଲାରିଟିର ସହିତ କନଭରସେସନ୍ ଏବଂ କ୍ରିଷ୍ଟାଲ କ୍ଲିଅର ଭାବରେ ତାଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଥାଏ, ଯାହାଫଳରେ ଛୁଆମାନଙ୍କ ମାନେ କ'ଣ ଚାହୁଁଛନ୍ତି, ତାଙ୍କ ମନରେ କ'ଣ ଅଛି, ଏସବୁ କଥା ବାପା ମା' ମାନେ ଭଲ ଭାବରେ କ୍ଲିଅରଲି ଜାଣିପାରନ୍ତି। ଏଇଟା ହେଉଛି ବାପା ମା', ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍ ଫ୍ରେଣ୍ଡସିପ୍। ଏଇଟା କି ପ୍ରକାର କଥା? କିନ୍ତୁ ଆପଣ ଦେଖନ୍ତୁ, ଥରେ ମୋ କଥାକୁ ଟେଷ୍ଟ କରନ୍ତୁ, ମୋ କଥାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଆଖପାଖରେ କିଛି କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ମଧ୍ୟ ସାଙ୍ଗ ହୋଇଥାନ୍ତି।
ସାଙ୍ଗ ବା ଫ୍ରେଣ୍ଡସିପ୍ ତାଙ୍କ ଭିତରେ ଥାଏ। ଏଇଟା ତ ନିଶ୍ଚୟ, ଯଦି ଆପଣ ଆପଣଙ୍କର ସାଥୀ ବା ୱାଇଫ୍ କିମ୍ବା ହଜବେଣ୍ଡ ଠାରେ ଆପଣ ଜଣେ ଫ୍ରେଣ୍ଡର କ୍ୟାରେକ୍ଟର ଆପଣ ଫାଇଣ୍ଡ ପାରିପାରୁଛନ୍ତି, ତାହେଲେ ତାଠୁ ଭଳି ବେଷ୍ଟ କଥା ଆଉ ନାହିଁ। କାରଣ ସ୍ତ୍ରୀ ବା ସ୍ୱାମୀ କେବଳ ଆପଣଙ୍କର ସ୍ତ୍ରୀ ସ୍ୱାମୀ ନୁହନ୍ତି, ସିଏ ବି ମଧ୍ୟ ଗୋଟିଏ ବେଷ୍ଟ ଫ୍ରେଣ୍ଡ ହେଇପାରିବେ। ସ୍ମଲ୍ ଟକ୍, ଛୋଟ ଛୋଟ କଥା, ଏଇ ସବୁ ଗୁଡ଼ିକ ଆପଣ ଜାଣିଛନ୍ତି। ମୁଁ ଖାଲି ଗୋଟେ କହିକିରି ମୁହଁ ସାରୁଛି ମ। ହେଲେ ବି କହିବା, ଆଲୋଚନା କରିବା। ମୁଁ ତ ଭିଡ଼ିଓ କରୁଛି, ମୋ ଭିଡ଼ିଓଟା ସେୟାର ହେବ, ଲାଇକ୍ ହେବ, ଆଉ ୟୁଟ୍ୟୁବରୁ ମୁଁ ପଇସା ରୋଜଗାର କରିବି। ଏଇ ତ କଥା, ଆଉ କ'ଣ? ତାପରେ ଦେଖିବା, ଫ୍ରେଣ୍ଡ ହଉ କିମ୍ବା ବନ୍ଧୁ ହଉ, ଆମକୁ ତାକୁ ନିଭାଇବାକୁ ପଡ଼ିବ, ଯୋଡ଼ିକିରି ରଖିବାକୁ ପଡ଼ିବ with mutual respect, communication, discussion and understanding ସହିତ। ନହେଲେ ଫ୍ରେଣ୍ଡସିପ୍ ରହିବନି କି ବନ୍ଧୁତା ରହିବନି। ସବୁବେଳେ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ, ମ୍ୟୁଚୁଆଲ୍ ରେସପେକ୍ଟ ଦେବାକୁ ପଡ଼ିବ। ଜଣେ ଆଉ ଜଣେ ସାଙ୍ଗକୁ, ସାଙ୍ଗମାନଙ୍କୁ ରେସପେକ୍ଟ ଦେବାକୁ ପଡ଼ିବ। ଅଣ୍ଡରଷ୍ଟାଣ୍ଡିଂଟା ସବୁବେଳେ କ୍ରିଷ୍ଟାଲ କ୍ଲିଅର୍ ରହିବାକୁ ପଡ଼ିବ। ତାହେଲେ ଯାଇକିରି ବନ୍ଧୁତା ବା ଫ୍ରେଣ୍ଡସିପ୍ ରହିବ, ନହେଲେ କ'ଣ ହେବ? ଗୋଟିଏ ଭଲ ହିନ୍ଦୀ ଗୀତ ଅଛି, ସିନେମା ନାଁ ହେଉଛି ଆଖରି କ୍ୟୁଁ। ସେଇଟା 1985 ମସିହାରେ ରିଲିଜ୍ ହୋଇଥିଲା। ସେଥିରେ ରାଜେଶ ଖାନ୍ନା ଏବଂ ସ୍ମିତା ପାଟେଲ ଭଳି ଅଭିନେତା ଏବଂ ଅଭିନେତ୍ରୀ ସେଥିରେ ଅଭିନୟ କରିଥିଲେ। ଗୀତଟି କ'ଣ ଜାଣିଛନ୍ତି? "दुश्मन ना करे दोस्त ने वो काम किया है, उम्र भर का गम हमें इनाम दिया है।" ବେଳେବେଳେ ସେହି ଦୋସ୍ତ ବା ସେହି ସାଙ୍ଗ ପଲଟି ଯାଆନ୍ତି ମ, ଆଉ ଏମିତିଆ କାମ କରନ୍ତି, ଏମିତିଆ ଜଖମ ଦିଅନ୍ତି, ଯେମିତିକି ଆପଣଙ୍କର ଜୀବନ ସାରା ସେ ଜଖମ ରହିଯାଏ। ସେ ସିନେମାଟି ଦେଖିଲେ କି ପ୍ରକାର ଜଖମ ସେ ସ୍ମିତା ପାଟେଲ ଅଭିନେତ୍ରୀ ପାଇଛନ୍ତି ସେ ସିନେମାରେ, ଆପଣ ଜାଣିପାରିବେ। ନେକ୍ସଟ ଆସିବା। କିନ୍ତୁ ଆଜିକାଲି ଦେଖିବେ, ଆପଣଙ୍କର ବହୁତ ଗୁଡ଼ିଏ ଫ୍ରେଣ୍ଡ ଭର୍ଚୁଆଲ୍ ଫ୍ରେଣ୍ଡ ହେଉଛନ୍ତି। ଭର୍ଚୁଆଲ୍ ଫ୍ରେଣ୍ଡ ମାନେ କ'ଣ? ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର, ଯେଉଁଟାକି ଏକ୍ସ କହୁଛନ୍ତି, ଗୁଗଲ, ଥ୍ରେଡ଼, ଏଇଭଳି ଆପଣ ଟେଲିଗ୍ରାମ, ହ୍ୱାଟ୍ସଆପ୍, ଏଇସବୁ ସୋସିଆଲ ମିଡ଼ିଆରେ ଆପଣ ପିଲାମାନେ, ଆପଣ ଆମମାନଙ୍କର ପିଲାମାନେ ବହୁତ ଗୁଡ଼ିଏ ଫ୍ରେଣ୍ଡ କ୍ରିଏଟ୍ କରୁଛନ୍ତି। ସେଇ ଫ୍ରେଣ୍ଡକୁ ଆପଣ ଦେଖିପାରୁଛନ୍ତି ନିଶ୍ଚୟ, କିନ୍ତୁ ସେଇଟା ଭର୍ଚୁଆଲି। ସେ ପୁଣି ଫେକ୍ ବି ହେଇପାରନ୍ତି ତାଙ୍କ ଭିତରୁ କିଏ। ଆମକୁ ସାବଧାନ ରହିବାକୁ ପଡ଼ିବ, ପିଲାମାନଙ୍କୁ ତା ବିଷୟରେ ଜାଗ୍ରତ କରିବାକୁ ପଡ଼ିବ। ସେ ବିଷୟରେ ଅଲଗା ଭିଡ଼ିଓ କରିବା। ସାଇବର କ୍ରାଇମ୍ ବିଷୟରେ ଯେତେବେଳେ ଭିଡ଼ିଓ କରିବା, ତା ବିଷୟରେ ଆମେ ଆଲୋଚନା କରିବା। ଫ୍ରେଣ୍ଡ ବା ଦୋସ୍ତ, ତାହା ଉପରେ ବହୁତ ହିନ୍ଦୀ ସିନେମା ଆପଣଙ୍କର ହେଇଛି ଏବଂ ଫ୍ରେଣ୍ଡସିପ୍ କେମିତି ନିଭାଯାଏ, ଫ୍ରେଣ୍ଡ କିଏ, ବନ୍ଧୁ କିଏ, ୟା ବିଷୟରେ ଆପଣ ଆମର ଯଦି ହିନ୍ଦୀ ସିନେମା ଏବଂ ଓଡ଼ିଆ ସିନେମା ଏବଂ ଅନ୍ୟ ଭାଷାର ସିନେମା ଦେଖିବେ, ସେଥିରେ ବହୁତ ପ୍ରକାର ସିନେମା ପ୍ରଡ୍ୟୁସର ବା ଡାଇରେକ୍ଟର ମାନେ କରିଛନ୍ତି ଏଇ ବନ୍ଧୁତ୍ୱକୁ, ଏଇ ଫ୍ରେଣ୍ଡସିପ୍କୁ ବଞ୍ଚେଇ ରଖିବା ପାଇଁ। ଗୋଟିଏ ଫ୍ରେଣ୍ଡସିପ୍ ଡେ ମଧ୍ୟ ଅଛି, ତାକୁ ମଧ୍ୟ ପାଳନ କରାଯାଏ। କିନ୍ତୁ ମୁଁ କହିବାକୁ ଏଥିରେ ଚାହୁଁଛି ଯେ ଫ୍ରେଣ୍ଡ ଆଉ ବନ୍ଧୁ ଏହା ଭିତରେ ବହୁତ ଗୁଡ଼ିଏ ଡିଫରେନ୍ସ ଅଛି। ଆସନ୍ତୁ ଟିକେ ବନ୍ଧୁ ବିଷୟରେ ଆଲୋଚନା କରିବା। ବନ୍ଧୁ କ'ଣ, ପୁଣି ଫ୍ରେଣ୍ଡ କ'ଣ, ଏଇଆ ମୁଁ ତ ଆଲୋଚନା କରିବାକୁ ପ୍ରଥମେ ଯାଇଥିଲି। ଦେଖନ୍ତୁ, ବନ୍ଧୁବାନ୍ଧବ ସେମାନେ ହେଉଛନ୍ତି ଅଲଗା। ଆମ ଘରର ହଉ, ଆମର କୁଟୁମ୍ବର ହଉ, ଆମ ପରିବାରର ହଉ, ସେମାନେ ହେଉଛନ୍ତି ଆମର ବନ୍ଧୁ, ଇନବିଲ୍ଟ ବନ୍ଧୁ। ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ରହିବେ ମଧ୍ୟ। ତାପରେ ଆମର ଜୀବନ ଯେମିତି ଆଗକୁ ଗତି କରେ, ଆମେ କେତେ ଫ୍ରେଣ୍ଡ ମଧ୍ୟ କରୁ, କେତେ ନୂଆ ଫ୍ରେଣ୍ଡ ବା ନୂଆ ଫ୍ରେଣ୍ଡ ଯେମିତି କରୁ, ସେମିତି ନୂଆ ବନ୍ଧୁ ମଧ୍ୟ ଆମେ କରୁ। କିନ୍ତୁ ଆମେ ଆଉ ଗୋଟିଏ କଥା ଏଠି ଡିସ୍କସନ୍ କରିବା। ପୁଣି ଆମେ କହୁ ଯେ କେତେ ସୁଖର ସାଥୀ ଥାଆନ୍ତି ଆଉ କେତେ ଦୁଃଖର ସାଥୀ ମଧ୍ୟ ଥାଆନ୍ତି। ଯେଉଁମାନେ ପ୍ରକୃତ ବନ୍ଧୁ, ସେମାନେ ଆପଣଙ୍କର ଦୁଃଖ ଆଉ ସୁଖ ସବୁଥିରେ ସହଭାଗୀ ହୋଇଥାନ୍ତି। ଏ ଫ୍ରେଣ୍ଡ ଆଉ ବନ୍ଧୁ, ଏ ଦୁଇଟି ଶବ୍ଦ ବହୁତ କନଫ୍ୟୁଜନ୍। ମୁଁ କନଫ୍ୟୁଜନ୍ରେ ପଡ଼ିଛି, ସେଇଥିପାଇଁ ମୁଁ ଆଜି ସ୍ମଲ୍ ଟକ୍ରେ ଏଇଟା ଆଲୋଚନା କରୁଛି। ଆଜ୍ଞା, ଏଇ ଜିନିଷ ବିଷୟରେ ମୁଁ ଗୋଟିଏ ଲେଖା ଲେଖୁଥିଲି। ଏହି ସମୟରେ ମୋ ସହଧର୍ମିଣୀ ଆସି କହିଲେ, ଏ ଲୁଣଟା ନିଅ, କାଟିକିରି ଜାର୍ରେ ଭର୍ତ୍ତି କରିଦେବ। ବନ୍ଧୁ ବିଷୟରେ ଲେଖା ଚାଲିଛି ଆଜ୍ଞା। ଏହା ଗୋଟିଏ ବ୍ୟଙ୍ଗାତ୍ମକ କଥା ଥିଲା, ମାତ୍ର ଏଥିରେ ମୋର ଗୋଟିଏ ଫ୍ରେଣ୍ଡ ରହିଯାଇଛି, ଯିଏକି ଫ୍ରେଣ୍ଡ ଅଛି। ସେଇ ଜିନିଷଟି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଇଏ ଯେଉଁ କଥାଟି କହିଲେ, ସିଏ ଯେହେତୁ ମୋର ଫ୍ରେଣ୍ଡ, ତେଣୁ ସେଇ କଥାଟି ସେ କହିପାରିଲେ। କଥାର ମର୍ମ ଯଦି ଆପଣ ବୁଝୁଛନ୍ତି ତାହେଲେ ବୁଝିପାରିବେ, ନହେଲେ ମୁଁ ତାକୁ ବୁଝାଇ ପାରିବିନି ଆଜ୍ଞା। ସ୍ମଲ୍ ଟକ୍ରେ ତ ଆମେ ସାଧାରଣ କଥାକୁ ଆଲୋଚନା କରିବା, କିନ୍ତୁ ଏହା ଭିତରେ ଯେ କେତେ ମର୍ମ କଥା ବା ସାର କଥା ଲୁଚି ରହିଛି, ଆମକୁ ତାକୁ ବାହାର କରିବାକୁ ପଡ଼ିବ। ସ୍ମଲ୍ ଟକ୍ରେ ସିନା ମୁଁ ଛୋଟ ଛୋଟ କଥା ଆଲୋଚନା କରୁଛି, କିନ୍ତୁ ତା ଦେହରେ ମର୍ମ କଥା ମଧ୍ୟ ଅଛି। ଖାଲି ବକର ବକର ଏଇଭଳିଆ ହେଉନି, କିଛି ଭ୍ୟାଲୁଜ୍ ମଧ୍ୟ, କିଛି କିଛି ପଏଣ୍ଟ ଏଇଭଳିଆ ଅଛି ଯେଉଁଟାକି ଆମ ଜୀବନର ଏକ ନିରାଟ ସତ୍ୟ ଆଜ୍ଞା। ଆପଣ ଦେଖନ୍ତୁ। ତାପରେ ଆମେ ଦେଖିବା ଗୋଟିଏ ଜିନିଷ। ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁ ଫ୍ରେଣ୍ଡ ମାନେ ଆସିଛନ୍ତି, ସେ ଫ୍ରେଣ୍ଡମାନଙ୍କ ବିଷୟରେ ଆମର ବିଶେଷ ଜ୍ଞାନ ନଥାଏ, ଆମେ ତାଙ୍କୁ ଭଲ ଭାବରେ ଜାଣିନଥାଉ। ସେ ପ୍ରୋଫାଇଲରେ ଯେଉଁମାନେ ଦେଇଥାନ୍ତି, ପ୍ରୋଫାଇଲରେ ଯାହା ଦେଇଥାନ୍ତି ସେଇଟା ସତ କି ମିଛ ଆମେ ଜାଣିନଥାଉ। ଆଉ ଆଜିକାଲି ପିଲାମାନେ ଏହି ସୋସିଆଲ ମିଡ଼ିଆରେ ବେଶୀ ଫ୍ରେଣ୍ଡ କରିବାକୁ ଆଜ୍ଞା ଚାହୁଁଛନ୍ତି। ରିଅଲ୍ ଫ୍ରେଣ୍ଡ ଠାରୁ ସେମାନେ ଦୂରେଇ ଗଲେଣି। ସତରେ ବର୍ତ୍ତମାନ ଫ୍ରେଣ୍ଡର ସଂଜ୍ଞା କେତେ ବଦଳି ଯାଇଛି। ପୁଣି ଭିଡ଼ିଓ କଲ୍ ଆଉ କନଫରେନ୍ସ କଲ୍ ମାଧ୍ୟମରେ ଆପଣ ଲାଇଭ୍ ସେମାନଙ୍କ ସହିତ ଯୋଡ଼ି ହୋଇପାରୁଛନ୍ତି। ଫ୍ରେଣ୍ଡ କେତେ ବିସ୍ତାର ସେ କରିଚାଲିଛି ସୋସିଆଲ ମିଡ଼ିଆରେ ନା ରିଅଲ୍ ଲାଇଫ୍ରେ, ଏହା ଦେଖିବା ଆପଣଙ୍କର କାମ। ନେକ୍ସଟକୁ ଆସନ୍ତୁ ଯିବା। ଆମେ ଫ୍ରେଣ୍ଡ ବିଷୟରେ ଆଲୋଚନା କରୁ କରୁ ବନ୍ଧୁକୁ ପୁରା ଭୁଲିଗଲେଣି। କିନ୍ତୁ ଯାହା ହେଲେ ବି ଆମେ ଆମର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ବାନ୍ଧି ରଖିବାକୁ ପଡ଼ିବ। ଆମର ବିଭିନ୍ନ ଖୁସି ଏବଂ ଦୁଃଖର ମୁହୂର୍ତ୍ତରେ ସେଇମାନେ ହିଁ ଆସି ଯୋଗଦାନ କରିବେ ଏବଂ କରୁଥିବେ ମଧ୍ୟ। କହନ୍ତି ଆମେ ତାଙ୍କ ସହିତ ବନ୍ଧୁ କାଟି ଦେଇଛୁ, କିନ୍ତୁ ମୁଁ ପଚାରୁଛି କାହିଁକି, କାହିଁ ବନ୍ଧୁତା କାଟିବା? ଆଜିର ସମୟରେ ଆମେ ସହରରେ କଲୋନୀରେ ପଡ଼ିଶାମାନଙ୍କ ସହିତ ରହିଲେ ମଧ୍ୟ ସେମାନେ ଆମର ବନ୍ଧୁବାନ୍ଧବର ସ୍ଥାନ କଦାପି ନେଇପାରିବେ ନାହିଁ। ଆପଣ କଲୋନୀରେ ରହିଲେ କ'ଣ ସେମାନେ ଆପଣଙ୍କର ବନ୍ଧୁବାନ୍ଧବ ହେଇଯିବେ? ଟୋଟାଲି ନୁହନ୍ତି। ତାପରେ ଆସିବା ଆଜିର ଯେଉଁ ମେନ୍ ଟପିକ୍, ଆପଣଙ୍କର ମହାଭାରତ ଏବଂ ରାମାୟଣରୁ ଦୁଇଟି ଶବ୍ଦ ଆମେ ନେଇଛୁ ମଧ୍ୟ, ଦୁଇଟି କ୍ୟାରେକ୍ଟର ନେଇଛୁ, ଯେଉଁମାନେ ଏଇ ଶବ୍ଦ ସହିତ ମୁଁ ତାଙ୍କୁ ତୁଳନା କରିବାକୁ ଚାହୁଁଛି। ପ୍ରଥମଟି ହେଲା କର୍ଣ୍ଣ। ମହାଭାରତରେ କର୍ଣ୍ଣ ଦୁର୍ଯ୍ୟୋଧନର ଜଣେ ସାଙ୍ଗ, ମୈତ୍ର ଏବଂ ଫ୍ରେଣ୍ଡ ଯାହା କହିଲେ ବି ଚଳିବ, କିନ୍ତୁ ସେ ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ ଥିଲା। କାହାର ନା ଦୁର୍ଯ୍ୟୋଧନର। ଦୁର୍ଯ୍ୟୋଧନ ତାକୁ ସମସ୍ତ କାର୍ଯ୍ୟରେ, ତାଙ୍କର ସମସ୍ତ କାର୍ଯ୍ୟରେ କର୍ଣ୍ଣକୁ ଇନଭଲ୍ଭ କରୁଥିଲା। ଇଭିନ୍ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେ କର୍ଣ୍ଣକୁ ମଧ୍ୟ ତାଙ୍କର ପ୍ରଧାନ ସେନାପତି ବନାଇବାକୁ ଚାହୁଁଥିଲା। ସେ ବ୍ଲାଇଣ୍ଡଲି କର୍ଣ୍ଣ ଉପରେ ବିଲିଭ୍ କରୁଥିଲା। କିଏ? ଦୁର୍ଯ୍ୟୋଧନ। ସିଏ ହେଉଛି ତାଙ୍କର ସାଙ୍ଗ। ଯେତେବେଳେ ଶ୍ରୀକୃଷ୍ଣ ଆସିକି କହିଲେ ଯେ ତମେ ହେଉଛ ପାଣ୍ଡବମାନଙ୍କର ବଡ଼ ଭାଇ, ତାଙ୍କୁ ପରିଚୟ ଦେଲେ ଏବଂ କହିଲେ ତମେ ଚାଲ, ତମେ ହେଉଛ ପୁରା ସଂସାରର ରାଜା ହେବ ଏବଂ ମୁଁ ଆଉ ଅର୍ଜୁନ ନିଜେ ତୁମର ସାରଥି ହେବୁ, ଏବଂ ଅଲଗା ଭାଇମାନେ ସମସ୍ତେ ତୁମ ପଛରେ ଚାଲିବେ। ପୁରା ସଂସାରକୁ ମୁଁ ତୁମ କଦମ ତଳକୁ, ତୁମ ଗୋଡ଼ ତଳକୁ ଆଣିକି ଦେଇଦେବି। ସେତେବେଳେ କର୍ଣ୍ଣ ଅତି ଅତି ସ୍ଲୋ ସ୍ୱରରେ, ଅତି ସ୍ଲୋ ଭଏସ୍ରେ କହିଲେ ଯେ ଆପଣ ତ ଆଜ୍ଞା ସର୍ବବ୍ୟାପୀ, ସର୍ବଜ୍ଞାନୀ, ସବୁ କଥା କହିଲେ, କିନ୍ତୁ ମୋ ସାଙ୍ଗ, ମୋ ଫ୍ରେଣ୍ଡ ଦୁର୍ଯ୍ୟୋଧନ ବିଷୟରେ କିଛି କହିଲେନି। ମୁଁ ମୋ ନିଜ ପାଇଁ ମଧ୍ୟ ଦୁର୍ଯ୍ୟୋଧନକୁ ଧୋକା ଦେଇପାରିବିନି ଆଜ୍ଞା। ସିଏ ମୋର ବନ୍ଧୁ, ସିଏ ମୋର ବନ୍ଧୁ, ସିଏ ମୋର ଫ୍ରେଣ୍ଡ, ସିଏ ମୋର ତାର ଯେଉଁ ଅତୁଟ ବିଶ୍ୱାସ ମୋ ଉପରେ ଅଛି, ତାକୁ ମୁଁ ଆଜ୍ଞା ଏଇ ପୁରା ସଂସାରର ରାଜା ହେବା ପାଇଁ ମୁଁ ତାକୁ ଧୋକା ଦେଇପାରିବିନି। ୟାକୁ କହନ୍ତି ବନ୍ଧୁ, ନିଷ୍ଠାପର ବନ୍ଧୁ, ସ୍ୱଚ୍ଛ ବନ୍ଧୁ। ଦୁର୍ଯ୍ୟୋଧନ ପାଇଁ ସେ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇ ଦେଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ ଯୁଦ୍ଧରେ, ଯୁଦ୍ଧ ବୀରଗତି ପ୍ରାପ୍ତ ହୋଇଥିଲେ ଅର୍ଜୁନ ଦ୍ୱାରା, ଯିଏକି ତାଙ୍କର ଭାଇ ଥିଲେ। ତାପରେ ଆସିବା ଆପଣଙ୍କର ରାମାୟଣକୁ। ରାମାୟଣରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କ'ଣ କରିଥିଲେ? ସିଏ ରାମଙ୍କ ସେ ବିଭୀଷଣ ସହିତ ମିତ୍ରତା ସ୍ଥାପନ କରିଥିଲେ, ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାକୁ କହିଥିଲେ ଯେ ମୁଁ ତୁମକୁ ସେ ଲଙ୍କାର ରାଜା କରାଇଦେବି। ଏବଂ ତାକୁ ଲଙ୍କାର ରାଜା କରିବାକୁ କହି ତାଙ୍କଠାରୁ ରାବଣର ସବୁ ଗୁପ୍ତ ଜିନିଷ, ଗୁପ୍ତ ଅସ୍ତ୍ରଶସ୍ତ୍ର, ତାର ଗୁପ୍ତ ତଥ୍ୟ ସବୁ ରାମଙ୍କୁ ପ୍ରଦାନ କରିଥିଲେ, ଯାହାକୁ ବ୍ୟବହାର କରି ରାମ ରାବଣଙ୍କୁ ବିନାଶ କରିଥିଲେ। ସିଏ କି ପ୍ରକାର ବନ୍ଧୁ ଆଉ ଦୁର୍ଯ୍ୟୋଧନର ବନ୍ଧୁ କର୍ଣ୍ଣ କି ପ୍ରକାର ବନ୍ଧୁ, କିଏ ନିଷ୍ଠାପର, ସେ କଥାଟାକୁ ଡିସାଇଡ଼୍ କରିବା ଦାୟିତ୍ୱ ଆଜ୍ଞା ଆପଣଙ୍କର। ସ୍ମଲ୍ ଟକ୍, ଆଜି ବହୁତ ଛୋଟ କଥା ମୁଁ କହିଲି। ବନ୍ଧୁ, ଫ୍ରେଣ୍ଡ, ଦୋସ୍ତ, ଏସବୁକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ଏସବୁକୁ ଆପଣଙ୍କୁ ରିଡିଫାଇନ୍ କରିବାକୁ ପଡ଼ିବ। ଡିଫାଇନ୍ ତ କରୁଥିବ ହେଇକି ଥିବ, କିନ୍ତୁ ରିଡିଫାଇନ୍ କରିବାକୁ ପଡ଼ିବ। ଏଇ ସମସ୍ତଙ୍କୁ ରଖିବାକୁ ପଡ଼ିବ, ଏ ସମସ୍ତଙ୍କୁ ସମ୍ବନ୍ଧକୁ ବନାଇ ରଖିବାକୁ ପଡ଼ିବ। ତାହେଲେ ଯାଇକିରି ବନ୍ଧୁତ୍ୱ ଏବଂ ଫ୍ରେଣ୍ଡସିପ୍ ସମ୍ଭବ ହେଇପାରିବ। ନହେଲେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏବଂ ଥ୍ରେଡ଼୍ ଏବଂ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଭଳି ସୋସିଆଲ ମିଡ଼ିଆରେ କେବଳ ଫ୍ରେଣ୍ଡମାନେ ସୀମିତ ହୋଇ ରହିଯିବେ। Thank you, ଧନ୍ୟବାଦ। Have a nice day.